ଭଗବାନ ଶ୍ରୀକୃଷ୍ଣଙ୍କ ଅମୃତବାଣୀ ଗୀତା ଜ୍ଞାନର ଉପଦେଶ। ଚାଲନ୍ତୁ ଜାଣିବା। ଏମିତି ତଥ୍ୟ ଅନେକ ଆସିବ। ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦେଇ ସେୟାର କରନ୍ତୁ। ମୁଁ କେଶବ ଚନ୍ଦ୍ର ଜାଲ ଯାଦବ। ଜୟ ଶ୍ରୀକୃଷ୍ଣ। ଗୀତା 2.11-13ରେ କହିଛନ୍ତି ଯେ ଏହି ଯେଉଁ ଆବେଗ ପ୍ରବଣତା ତୁମକୁ ଅଧିକାର କରି ବସିଛି, ଏହାର ମୂଳ କେଉଁଠାରେ? ଶୀତ, ଉଷ୍ଣ, ସୁଖ ଓ ଦୁଃଖ ଏସବୁର ଅସ୍ତିତ୍ୱ ଇନ୍ଦ୍ରିୟ ସହିତ ବିଷୟର ସ୍ପର୍ଶରୁ ଅନୁଭୂତ ହୁଏ। ଗୀତା 2.14ରେ କହିଛନ୍ତି, ମନୁଷ୍ୟ କ୍ଷଣକେ ସୁଖୀ, କ୍ଷଣକେ ଦୁଃଖୀ। ଏପରି ଅବସ୍ଥାରେ ସେ ଆତ୍ମାର ସ୍ୱରୂପର ଉପଲବ୍ଧି କରିପାରେ ନାହିଁ। ଗୀତା 2.16ରେ କହିଛନ୍ତି, ଯାହା ହେଉନା କାହିଁକି କର୍ମ କରିଯାଅ। ନକ୍ଷତ୍ରଗଣ କକ୍ଷଚ୍ୟୁତ ହୋଇପାରନ୍ତି, ସମଗ୍ର ଜଗତ ଆମ ବିରୋଧରେ ଠିଆ ହୋଇପାରେ, ସେଥିରେ କିଛି ଯାଏ ଆସେ ନାହିଁ। ଗୀତା 2.38ରେ କହିଛନ୍ତି, ଆମେ କାର୍ଯ୍ୟରେ ଆସକ୍ତ ହେଉ ବୋଲି ଆମକୁ କର୍ମଫଳ ଭୋଗ କରିବାକୁ ହୁଏ। ଗୀତା 2.41-43ରେ କହିଛନ୍ତି, ଭୋଗ ସୁଖ ଯେ ପର୍ଯ୍ୟନ୍ତ ପରିତ୍ୟକ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ଜୀବନ ଆରମ୍ଭ ହୁଏ ନାହିଁ। ଗୀତା 2.51ରେ କହିଛନ୍ତି ଯେ ସେ ଯେତେବେଳେ ଯୋଗୀ ଦେଖିପାରନ୍ତି ଯେ ସକଳ ପ୍ରକାରର ଆସକ୍ତି ମିଥ୍ୟା ମାୟା, ଆତ୍ମା କେବେ ହେଲେ ଆସକ୍ତି ହୋଇନପାରନ୍ତି। ଗୀତା 2.56ରେ କହିଛନ୍ତି ଯେ କଇଁଛ ଯେପରି ତାର ଗୋଡ଼ଗୁଡ଼ିକୁ ଭିତରକୁ ଟାଣିନିଏ ଓ ତାକୁ ପିଟିଲେ ସୁଦ୍ଧା ଗୋଟିଏ ହେଲେ ଗୋଡ଼ ବାହାରକୁ ଆସେ ନାହିଁ, ଠିକ୍ ସେହିପରି ଯୋଗୀ ମଧ୍ୟ ତାଙ୍କ ଇନ୍ଦ୍ରିୟଗୁଡ଼ିକୁ ଅନ୍ତର୍ମୁଖୀ କରାଇ ପାରନ୍ତି। ଗୀତା 2.58ରେ କହିଛନ୍ତି, କୌଣସି ପ୍ରଲୋଭନ ବା ଅନ୍ୟ କିଛି ତାଙ୍କୁ ଟଳାଇ ପାରେ ନାହିଁ। ସାରା ବିଶ୍ୱ ତାଙ୍କ ଚାରିପଟରେ ଚୂର୍ଣ୍ଣୀଭୂତ ହେଲେ ମଧ୍ୟ ତାଙ୍କ ମନରେ ଗୋଟିଏ ହେଲେ ତରଙ୍ଗ ସୃଷ୍ଟି ହୁଏ ନାହିଁ। ଅଗ୍ରସର ହୁଅ, କର୍ମ କର, କେବଳ ଦୃଷ୍ଟି ରଖ ଯେପରି ଆସକ୍ତ ନ ହୁଅ। ଗୀତା 2.70ରେ କହିଛନ୍ତି, ଲକ୍ଷ ଲକ୍ଷ ସ୍ରୋତରେ ଦୁଃଖ ଆସୁ, ଶତ ଶତ ସ୍ରୋତରେ ସୁଖ ଆସୁ, ଦୁଃଖର ଅଧୀନ ହୁଅନ୍ତି ନାହିଁ, ସୁଖର କ୍ରୀତଦାସ ମଧ୍ୟ ହୁଅନ୍ତି ନାହିଁ। ଗୀତା 3.28ରେ କହିଛନ୍ତି, ଯଦି ତୁମେ ଏହି ରହସ୍ୟ ବୁଝିଯାଅ ଯେ ତୁମର କୌଣସି କର୍ତ୍ତବ୍ୟ ନାହିଁ, ତୁମେ ମୁକ୍ତ, ତଥାପି ଅପରର କଲ୍ୟାଣ ପାଇଁ ତୁମକୁ କର୍ମ କରିବାକୁ ହେବ। ଗୀତା 3.20-21ରେ କହିଛନ୍ତି, ହେ ପାର୍ଥ, ତ୍ରିଭୁବନରେ ମୋର ଅପ୍ରାପ୍ତ ବା ପ୍ରାପ୍ତବ୍ୟ ବୋଲି କିଛି ନାହିଁ। ତଥାପି ମୁଁ ସର୍ବଦା କର୍ମରେ ବ୍ୟାପୃତ ଅଛି। ଯଦି ମୁହୂର୍ତ୍ତକ ପାଇଁ ମୁଁ କର୍ମ ନ କରେ, ତେବେ ବିଶ୍ୱ ବ୍ରହ୍ମାଣ୍ଡ ଧ୍ୱଂସ ପାଇଯିବ। ଗୀତା 3.22-24ରେ କହିଛନ୍ତି, ଜ୍ଞାନୀ ବ୍ୟକ୍ତିଗଣ ଫଳାକାଂକ୍ଷା ହୋଇ ଯେପରି କର୍ମ କରନ୍ତି, ଜ୍ଞାନୀ ବ୍ୟକ୍ତି ଗଣଙ୍କୁ ମଧ୍ୟ ଅନାସକ୍ତ ଭାବରେ କୌଣସି ଫଳର ଆକାଂକ୍ଷା ନ ରଖି ସେହିପରି କର୍ମ କରିବାକୁ ହେବ। ଗୀତା 3.26ରେ କହିଛନ୍ତି ଯେ ଯେଉଁମାନେ ଭକ୍ତିପୂର୍ବକ ଅନ୍ୟ ଦେବତାମାନଙ୍କୁ ପୂଜା କରନ୍ତି, ସେମାନେ ମୋତେ ହିଁ ପୂଜା କରନ୍ତି। ଗୀତା 4.1-4ରେ କହିଛନ୍ତି, ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ମୋର ଓ ତୁମର ବହୁ ଜନ୍ମ ଅତୀତ ହୋଇଛି। ତୁମେ ସେ ସମ୍ବନ୍ଧରେ ସଚେତନ ନୁହଁ। ମୁଁ ଅନାଦି, ଜନ୍ମରହିତ ଓ ସର୍ବଭୂତର ଅଧୀଶ୍ୱର। ଯେତେବେଳେ ଧର୍ମର ଗ୍ଲାନି ଓ ଅଧର୍ମର ଅଭ୍ୟୁତ୍ଥାନ ହୁଏ, ସେତେବେଳେ ମନୁଷ୍ୟକୁ ସାହାଯ୍ୟ କରିବା ନିମିତ୍ତ ମୁଁ ଆବିର୍ଭୂତ ହୁଏ। ସାଧୁମାନଙ୍କର ପରିତ୍ରାଣ, ଦୁଷ୍କୃତିର ବିନାଶ ଏବଂ ଧର୍ମ ସଂସ୍ଥାପନା ନିମିତ୍ତ ମୁଁ ଯୁଗେ ଯୁଗେ ଅବତୀର୍ଣ୍ଣ ହୁଏ। ଯେ ଯେଉଁ ଭାବରେ ମୋତେ ପାଇବାକୁ ଚାହେଁ, ମୁଁ ସେହି ଭାବରେ ତା ନିକଟକୁ ଯାଏ। ଗୀତା 4:14-15ରେ କହିଛନ୍ତି, ସେ ପ୍ରଚଣ୍ଡ କର୍ମରେ ଗଭୀର ଶାନ୍ତ ଭାବ ଏବଂ ଗଭୀର ଶାନ୍ତ ଭାବରେ ପ୍ରଚଣ୍ଡ କର୍ମକୁ ଦର୍ଶନ କରନ୍ତି, ସେ ହିଁ ପ୍ରକୃତ ଜ୍ଞାନୀ। ଗୀତା 4:19ରେ କହିଛନ୍ତି ଯେ କର୍ମ ନ କରି ଆମେ ଏକ ମୁହୂର୍ତ୍ତ ମଧ୍ୟ ରହିପାରୁନାହିଁ। କାମ କରିବାକୁ ହିଁ ହେବ। ଅନ୍ୟର ଦେହ ପାଇଁ ଯାହା କରନ୍ତି, ନିଜ ଦେହ ପାଇଁ ତାଠାରୁ ଅଧିକ କରିବେ ନାହିଁ, ଏହା ହିଁ ଧର୍ମ। ଗୀତା 4:20ରେ କହିଛନ୍ତି ଯେ ତୁମେ ନିଜେ ହିଁ ତୁମର ବନ୍ଧୁ ଏବଂ ତୁମେ ହିଁ ତୁମର ଏକମାତ୍ର ଶତ୍ରୁ। ଆତ୍ମା ବା ମନ ବ୍ୟତୀତ ଅନ୍ୟ କୌଣସି ଶତ୍ରୁ ନାହିଁ। ଆତ୍ମା ମନ ବ୍ୟତୀତ ଅନ୍ୟ ବନ୍ଧୁ ନାହିଁ। ଅନ୍ୟଥିରେ କହିଲେ, ନାରୀ ଯଦି ମା ହୋଇଥାଏ, ତାକୁ ଶ୍ରଦ୍ଧା କରନ୍ତୁ। ଯଦି ସ୍ତ୍ରୀ ହୋଇଥାଏ, ତେବେ ମର୍ଯ୍ୟାଦା ଦିଅନ୍ତୁ। ଯଦି ଭଉଣୀ ହୋଇଥାଏ, ସ୍ନେହ କରନ୍ତୁ। ଯଦି କନ୍ୟା ହୋଇଥାଏ, ତେବେ ଗର୍ବ କରନ୍ତୁ। ଯଦି କିଛି ହୋଇନଥାଏ, ତାଙ୍କୁ ସମ୍ମାନ କରନ୍ତୁ। ଅନ୍ୟଥିରେ କହିଛନ୍ତି, ମଣିଷକୁ ତାର ଗୁଣରୁ ଚିହ୍ନି ହୋଇଯାଏ, ଉଚ୍ଚ ସିଂହାସନ ଉପରେ ବସିଲେ ନୁହଁ। କାରଣ ବଡ଼ ବଡ଼ ମହଲରେ ବସିଥିବା କାଉ କେବେ ଗରୁଡ଼ ପକ୍ଷୀ ହୋଇପାରେ ନାହିଁ। ପୁଣି କହିଲେ, ଆନନ୍ଦରେ କେବେ ବଚନ ଦିଅନ୍ତୁ ନାହିଁ, କ୍ରୋଧରେ କେବେ ଉତ୍ତର ଦିଅନ୍ତୁ ନାହିଁ, ଆଉ ଦୁଃଖରେ କେବେ ନିର୍ଣ୍ଣୟ ନିଅନ୍ତୁ ନାହିଁ। ଏମିତି ଅନେକ ଭିଡ଼ିଓ ଆସିବ। ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଗୀତା ଜ୍ଞାନର ଅମୃତବାଣୀ, ଶ୍ରୀକୃଷ୍ଣଙ୍କର ଜ୍ଞାନର ଉପଦେଶ। ଗୀତା ହେଉଛି ଜ୍ଞାନର ମୁଖ୍ୟ କେନ୍ଦ୍ରବିନ୍ଦୁ। ସଚ୍ଚା ସନାତନୀ ହିନ୍ଦୁ। ଜୟ ଶ୍ରୀକୃଷ୍ଣ।